ପୁନଶ୍ଚ ଭାଉଜର ବଉଳପାଟ ପଡ଼ୋଶୀ ଘର ବୋହୂଠାରୁ କାଚିବାକୁ ଆଣି ତାହା ନୀଳ ଆଉ ଫେରାଇ ନାହିଁ। ସେ ଜିଦ୍ ଧରିଛି ତା ଭାଇ ନ ଆସିଲେ ତାହା ଫେରାଇବ ନାହିଁ। ସେତେବେଳେ ଅପରପକ୍ଷରେ ଭାଇ ହୃଦୟରେ ପତିତା ଭଉଣୀ ପାଇଁ କମ୍ ଅନୁରୋଧ, ଅନୁରାଗ, ଆବେଗ ପ୍ରକାଶ ପାଏ ନାହିଁ। ଯନ୍ତ୍ରବତ୍ ସେ ଯାଇ ପହଞ୍ଚିଛି ଭଉଣୀ ପାଖରେ। ଏଠା ରକ୍ତ ସମ୍ପର୍କ ଆଗରେ ତାକୁ ମାନିଛି ରକ୍ଷଣଶୀଳ ସମାଜ, ଜାତିକୁଳ। ଅନ୍ଧାରର ନିବିଡ଼ତା ମଧ୍ୟରେ ଭଉଣୀ ଭାଇକୁ କାଳ ଜାକିଧରି ଅଶ୍ରୁଳ ନୟନରେ କହିଛି, ମୁଁ ଚାଲି ଆସିଛି ବୋଲି ତୁ ଚାଲି ଆସିଲୁ କୂଳରେ କଳଙ୍କ ଲଗାଇବାକୁ? ଫେରିଯା। ଭାଇ ଫେରିଗଲା, କିନ୍ତୁ ତା ହାତରେ ଲାଗିଥିବା ଭଉଣୀର ଅନୁତପ୍ତ ଅଶ୍ରୁବିନ୍ଦୁ ତା ପ୍ରାଣକୁ କଲା ମନ୍ଥର ବିଚଳିତ। ଏକ ଘଟଣାକୁ ନେଇ ଆଲୋଚ୍ୟ କ୍ଷୁଦ୍ରଗଳ୍ପରେ ବପୁ କଳ୍ପିତ। ଏହି ଗଳ୍ପରେ ଘଟଣାରେ ଘନଘଟା ନାହିଁ, ଅଛି ଘଟଣାର ଏକମାତ୍ର ସ୍ରୋତ ବା ଏକମୁଖୀନତା, ଯାହା ଆଧୁନିକ କ୍ଷୁଦ୍ରଗଳ୍ପରେ ଏକ ଚରମ ଧର୍ମ। ପୁନଶ୍ଚ ସ୍ୱଳ୍ପ ଚରିତ୍ର ଓ ନୀଳ ମାଷ୍ଟ୍ରାଣୀର ଅନ୍ତର୍ଦ୍ୱନ୍ଦ୍ୱ ଗଳ୍ପଟିକୁ ଆଧୁନିକତା ଦୃଷ୍ଟିରୁ ବେଶ୍ ସାର୍ଥକତା ରହିଛି। ଏତଦ୍ଭିନ୍ନ ଆଧୁନିକ ଗଳ୍ପରେ ଯେପରି ଆରମ୍ଭ ଓ ଉପସଂହାରରେ ନାଟକୀୟତା ପରିଦୃଶ୍ୟ, ତାହା ମଧ୍ୟ ଆଲୋଚ୍ୟ ଗଳ୍ପରେ ପ୍ରକାଶ ପାଇବ। କ୍ଲାଇମାକ୍ସରେ ମଧ୍ୟ ଆଲୋଚ୍ୟ ଗଳ୍ପ ଆଧୁନିକତା ବେଶ୍ ବଜାୟ ରଖିପାରିଛି। ପରିଣତିରେ ନୀଳର ପରବର୍ତ୍ତୀ ଜୀବନ ପାଇଁ ବେଶ୍ ଏକ ଅନ୍ତହୀନ ଜିଜ୍ଞାସା ପାଠକ ମନରେ ସ୍ୱତଃ ସୃଷ୍ଟି ହୁଏ। ଦ୍ୱନ୍ଦ୍ୱ ଏ ଗଳ୍ପରେ ଅଛି, ପ୍ରକାଶରେ ଅଭିନବତ୍ୱ। ଏହି ସବୁ ଦୃଷ୍ଟିରୁ ବିଚାର କଲେ ନୀଳ ମାଷ୍ଟ୍ରାଣୀ ଏକ ସାର୍ଥକ ଆଧୁନିକ ଗଳ୍ପ। ନୀଳ ମାଷ୍ଟ୍ରାଣୀର ଖଣ୍ଡହୀନ ଜୀବନର ରସାଘନ ଅନୁଭୂତିକୁ ଏହା ମଞ୍ଜୁଳ ଭାବେ ପ୍ରକାଶ କରିବାରେ ବେଶ୍ ସମର୍ଥ ହୋଇଛି। ପ୍ରଶ୍ନ ନମ୍ବର 2, ନୀଳ ମାଷ୍ଟ୍ରାଣୀ କ୍ଷୁଦ୍ରଗଳ୍ପର ଏକ ସମୀକ୍ଷା କର। ଅଥବା କ୍ଷୁଦ୍ରଗଳ୍ପରେ ଅଭିବ୍ୟକ୍ତି ଦୃଷ୍ଟିରୁ ନୀଳ ମାଷ୍ଟ୍ରାଣୀ କିପରି ସଫଳ ବା ବିଫଳ ତାହା ଆଲୋଚନା କର। ଅଥବା ନୀଳ ମାଷ୍ଟ୍ରାଣୀ କ୍ଷୁଦ୍ରଗଳ୍ପର ଏକ ଗାଳ୍ପିକ ମୂଲ୍ୟାଙ୍କନ କର। ଉତ୍ତର: ଏକ ଆଧୁନିକ କ୍ଷୁଦ୍ରଗଳ୍ପ ଭାବେ ନୀଳ ମାଷ୍ଟ୍ରାଣୀର ମୂଲ୍ୟବୋଧ ଅନନ୍ୟ। ଆଂଶିକ ଓ ଆତ୍ମୀୟ ଦୃଷ୍ଟିରୁ ଏହା ଯେ ସୁଦକ୍ଷ କଥାଶିଳ୍ପୀ ଗୋଦାବରୀଶ ଏକ ସାର୍ଥକ କ୍ଷୁଦ୍ରଗଳ୍ପ, ଏଥିରେ ଦ୍ୱିମତ ହେବାର ନାହିଁ। ଚିରନ୍ତନ ନାରୀତ୍ୱର କାମନା କିପରି ସମାଜର ନାଲି ଆଖିକୁ ନ ଡରି ମନରେ କୋଟି କାମନାର କଳ୍ପତରୁ ସୃଷ୍ଟି ଓ ପରବର୍ତ୍ତୀ ସମୟରେ ଏ ପ୍ରକାର ସ୍ଖଳନ କିପରି ମର୍ମଦହନର ହେତୁ ହୁଏ, ତା'ର ମାର୍ମିକ ଅଭିବ୍ୟକ୍ତି ହେଉଛି ନୀଳ ମାଷ୍ଟ୍ରାଣୀ କ୍ଷୁଦ୍ରଗଳ୍ପରେ। କଥାବସ୍ତୁ, ଚରିତ୍ର, ଉତ୍କଣ୍ଠା, ପରିଣତି ସବୁ ଦୃଷ୍ଟିରୁ ଏହା ଆଧୁନିକ କ୍ଷୁଦ୍ରଗଳ୍ପର ସଂଜ୍ଞା ବିଚାରରେ ଉତ୍ତୀର୍ଣ୍ଣ ହୋଇପାରିଛି। ବିସ୍ତୃତ ଜୀବନ ପ୍ରବାହ ମଧ୍ୟରୁ ଯେଉଁ ନିର୍ଦ୍ଦିଷ୍ଟ ମୁହୂର୍ତ୍ତଟି ମଣିଷ ହୃଦୟରେ ଗଭୀର ରେଖାପାତ କରେ ଏବଂ ତାହା ସ୍ମରଣୀୟ ହୋଇ ରହେ, ସେହି ମୁହୂର୍ତ୍ତଟିକୁ ଚକିତ ଉଦ୍ଭାସିତ କରିବା ହେଉଛି କ୍ଷୁଦ୍ରଗଳ୍ପର ଧର୍ମ। ମଣିଷର ଜୀବନ ବହୁ ମୁହୂର୍ତ୍ତଟିର ସମଷ୍ଟି। ପ୍ରତ୍ୟେକ ମୁହୂର୍ତ୍ତ ମଣିଷର ହୃଦୟରେ ରେଖାପାତ କରେ ନାହିଁ। ଗୋଟିଏ ଗୋଟିଏ ମୁହୂର୍ତ୍ତ ହୃଦୟରେ ଛାପ ପକାଏ। ସେହି ମୁହୂର୍ତ୍ତରେ ଧରି ରଖେ କ୍ଷୁଦ୍ରଗଳ୍ପ। ଜୀବନର ବିସ୍ତୃତ କାହାଣୀକୁ କ୍ଷୁଦ୍ରଗଳ୍ପ ପ୍ରକାଶ କରେ ନାହିଁ। ଏହା ପ୍ରକାଶ କରେ ଜୀବନର ଖଣ୍ଡାଂଶକୁ। କ୍ଷୁଦ୍ରଗଳ୍ପର ବ୍ୟାପ୍ତି ନାହିଁ ସତ, ମାତ୍ର ଅଛି ଦୀପ୍ତି। ସେହି ଦୀପ୍ତିରେ ଏହା ଆଲୋକିତ କରେ ସମଗ୍ର ଜୀବନର ସତ୍ତାକୁ, ବିଖଣ୍ଡିତ ଜୀବନର ରସଘନ ଅନୁଭୂତିର ପରିପ୍ରକାଶ। ତେଣୁ ଆଜି କ୍ଷୁଦ୍ରଗଳ୍ପର ଧର୍ମରେ ପରିଣତ ହୋଇଛି। ଆଧୁନିକ ଯୁଗର କର୍ମବ୍ୟସ୍ତ ମଣିଷର ସାହିତ୍ୟିକ ରସପିପାସାକୁ କ୍ଷୁଦ୍ରଗଳ୍ପ ହିଁ ଚରିତାର୍ଥ କରିଥାଏ। ଦୀର୍ଘକାଳ ଉପନ୍ୟାସ ପାଠ କରି ଆଉ ଏ ଯୁଗର ପାଠକ ରସାସ୍ୱାଦନ କରିବାକୁ ପ୍ରସ୍ତୁତ ନୁହେଁ। ସେ ଚାହେଁ ଖୁବ୍ ଅଳ୍ପ ସମୟ ମଧ୍ୟରେ ତା'ର ସାହିତ୍ୟିକ ରସପିପାସାକୁ ଚରିତାର୍ଥ କରିବ। ତେଣୁ କ୍ଷୁଦ୍ରଗଳ୍ପ ଏ ଯୁଗରେ ବିଶେଷ ପ୍ରଭାବଶାଳୀ ହୋଇପାରିଛି।
ବହୁ ଘଟଣା ଓ ଚରିତ୍ରର ଜାଙ୍ଗଲିକ ବର୍ଣ୍ଣନା ଆଜିର ପାଠକ ଆଉ ଧୈର୍ଯ୍ୟ ଧରି ରହିପାରେ ନାହିଁ। ସେ ଚାହେଁ ସ୍ୱଳ୍ପ ଘଟଣା ଓ ଚରିତ୍ର ମଧ୍ୟରେ କ୍ଷୁଦ୍ରଗଳ୍ପର ରସାସ୍ୱାଦନ କରିବାକୁ। ଘଟଣାର ଏକମୁଖୀନତା କ୍ଷୁଦ୍ରଗଳ୍ପକୁ କରେ ପ୍ରାଣବନ୍ତ। ଏଥିରେ ଘଟଣାର ଘନଘଟା ନଥାଏ, ଚରିତ୍ରର ବହୁଳତା ନଥାଏ। ପରିଣତିରେ ଥାଏ ଅନ୍ତହୀନ ଜିଜ୍ଞାସା, ଅତୃପ୍ତିର ବାସନା। ଏହି ପରିପ୍ରେକ୍ଷୀରେ ଏକ ସାର୍ଥକ କ୍ଷୁଦ୍ରଗଳ୍ପ ଭାବେ କଥାକାର ଗୋଦାବରୀଶ ମହାପାତ୍ରଙ୍କ ନୀଳ ମାଷ୍ଟ୍ରାଣୀ ଗଳ୍ପକୁ ବିଚାର କରାଯାଇପାରେ। ଗଳ୍ପ ବିଚିତ୍ରତାର ଉପୋଦ୍ଘାତରେ ମହାପାତ୍ର ନୀଳମଣି ସାହୁ ଲେଖିଛନ୍ତି, ଉପନ୍ୟାସ, କାବ୍ୟ ଓ ମହାକାବ୍ୟମାନ ଜୀବନର ବିପୁଳତାକୁ ନେଇ ବିକଶିତ ହେଲାବେଳେ କ୍ଷୁଦ୍ରଗଳ୍ପ ଜୀବନର ଏକ ଖଣ୍ଡ ବିଭବ ମାତ୍ରାକୁ ନେଇ ସ୍ୱଳ୍ପ ପରିସର ମଧ୍ୟରେ ବିକଶିତ ହୋଇଥାଏ। ଜୀବନର ବହୁ ବିଚିତ୍ର ଆଂଶିକତାକୁ ନେଇ ଏକ ବିପୁଳ ସମଗ୍ରତା ପୂର୍ଣ୍ଣତା ଆଡ଼କୁ ଅଗ୍ରସର ହେଉଥାଏ। ମାତ୍ର ସେହି ସମସ୍ତ ଖଣ୍ଡିତ ବା ଆଂଶିକତା ଭିତରେ ହିଁ ସମ୍ପୂର୍ଣ୍ଣତାର ଆଭାସ ଓ ସମ୍ଭାବନା ନିହିତ ରହିପାରେ। ଗାଳ୍ପିକ ସେହିସବୁ ସ୍ୱନିର୍ବାଚିତ ବିଶିଷ୍ଟ ଆଂଶିକ ବିଭବମାନଙ୍କ ମଧ୍ୟରୁ ପୂର୍ଣ୍ଣତାର ନିହିତ ଆଭାସ କ୍ଷୁଦ୍ରଗଳ୍ପର ଏହି ସଂଜ୍ଞା ବିଚାର ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଦାବରୀଶ ନୀଳ ମାଷ୍ଟ୍ରାଣୀ ଏକ ସାର୍ଥକ ଗଳ୍ପ। ଲେଖକ ପ୍ରଧାନତଃ ମଣିଷର ଅବକ୍ଷୟ, ସାମାଜିକ ବିପର୍ଯ୍ୟୟ ଓ ସ୍ଖଳନ ପ୍ରତି ସମ୍ବେଦନଶୀଳ ହୋଇଛନ୍ତି ଏବଂ ସେହିସବୁ ହେତୁରୁ ପୃଷ୍ଠଭୂମିକୁ ସମାଲୋଚନା କରିଅଛନ୍ତି। ଗୋଦାବରୀଶଙ୍କ କ୍ଷୁଦ୍ରଗଳ୍ପର ପ୍ରକାଶ ଶୈଳୀ ସରଳ, ମାର୍ଜିତ, ରୁଚିସମ୍ପନ୍ନ ଓ ଭାଷା ସର୍ବଜନବୋଧ। ଭାବ ତୀକ୍ଷ୍ଣ ଓ ଶାଣିତ। ବ୍ୟଙ୍ଗ ବିଦ୍ରୂପ ଭାବସର୍ବସ୍ୱ ଗାଳ୍ପିକ ଗୋଦାବରୀଶଙ୍କ ପ୍ରାୟ ଗଳ୍ପ ପାଠକ ଚିତ୍ତରେ ରସସଞ୍ଚାର ସଙ୍ଗେ ସଙ୍ଗେ ଏକ ଅବଦମିତ ବିପ୍ଳବର ଧ୍ୱନି ହିଁ ସୃଷ୍ଟି କରେ। ଏ ଦୃଷ୍ଟିରେ ନୀଳ ମାଷ୍ଟ୍ରାଣୀ ଗଳ୍ପରେ ସାର୍ଥକତା ନିହିତ। ଆଲୋଚ୍ୟ କ୍ଷୁଦ୍ରଗଳ୍ପଟି ଗଢ଼ିଉଠିଛି ନୀଳ ମାଷ୍ଟ୍ରାଣୀର ଅଶ୍ରୁଳ ତଥା କରୁଣ କାହାଣୀକୁ ନେଇ। ଏକ ପକ୍ଷରେ ନାରୀର ଅବଦମିତ ଦୈହିକ କାମନା, ଅନ୍ୟ ପକ୍ଷରେ ତଜ୍ଜନିତ ସାମାଜିକ ବନ୍ଧନ ଏବଂ ଏହି ଦ୍ୱନ୍ଦ୍ୱ ମଧ୍ୟରେ ଏକ ଚରମ ମୁକ୍ତିର ପ୍ରୟାସ ହୋଇଛି ନୀଳ ମାଷ୍ଟ୍ରାଣୀ ଏକ କ୍ଷୁଦ୍ରଗଳ୍ପ। ନୀଳ ମାଷ୍ଟ୍ରାଣୀର ସମ୍ଭାବ୍ୟ ସ୍ଖଳନଠାରୁ ଆରମ୍ଭ କରି ବିପର୍ଯ୍ୟୟର ପରିଣତି ପର୍ଯ୍ୟନ୍ତ ଗାଳ୍ପିକ ତା ପ୍ରତି ଯଥେଷ୍ଟ ସମ୍ବେଦନ ପ୍ରକାଶ କରିଆସିଛନ୍ତି। ନୀଳର ବୟସ ହେବା ସଙ୍ଗେ ସଙ୍ଗେ ତାକୁ ଉପଯୁକ୍ତ ବରପାତ୍ର ହାତରେ ମଧ୍ୟ ବାପା ତାହାର ବିବାହ ଦେଇଛନ୍ତି। ମାତ୍ର ବିଧିର ବିଡ଼ମ୍ବନା, ନୀଳ ବିବାହର ମାତ୍ର 6 ମାସ ପରେ ବିଧବା ହୋଇ ପିତା ଘରକୁ ଫେରିଆସିଛି। ନାରୀ ଆନ୍ଦୋଳନ ନୀଳକୁ ମାଷ୍ଟ୍ରାଣୀ ହେବାର ସୁଯୋଗ ଦେଇଛି। ଭାଇକୁ ମଣିଷ କରିବା ପାଇଁ ସେ ଚେଷ୍ଟା କରିଛି। କିନ୍ତୁ ଏହା ସତ୍ତ୍ୱେ ନାରୀର ଲେଲିହାନ କାମନା ଶିଖାରୁ ନୀଳ ନିଜକୁ ରକ୍ଷା କରିପାରି ନାହିଁ। ପୁରୁଷର ବଳିଷ୍ଠ ବାହୁ ଓ ଭାଲୁଆ ଛାତି ତା ଆଖିରେ କୋଟି କାମନାର କଳ୍ପତରୁ ସୃଷ୍ଟି କରିଛି। ତେଣୁ ଭାରତଲୀଳାରେ ଅର୍ଜୁନ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ମଦନା ସେଠୀ ତା ମନରେ ବାରମ୍ବାର ଉଙ୍କି ମାରିଛି। ମଦନାର ବଳିଷ୍ଠ ଦେହ ତା ମନକୁ କରିଛି ଉଚ୍ଚାଟିତ। ଆଦର୍ଶ ସାମାଜିକତା ପାଖରେ ନାରୀର କାମନା କେବେ ଦମିତ ହେବାର ନୁହେଁ। ତେଣୁ ଭାରତଲୀଳାରେ ଅର୍ଜୁନ ଭୂମିକାରେ ଅବତୀର୍ଣ୍ଣ ମଦନା ସେଠୀ ସାଙ୍ଗରେ ସମାଜକୁ ଉପେକ୍ଷା କରି ନୀଳ ମାଷ୍ଟ୍ରାଣୀ ପଳାଇଯାଇଛି। ନାରୀତ୍ୱର ଦୁର୍ବାର ତଥା ଚିରନ୍ତନ କାମନା ଓ ଦେହର ବିଳାସର ମୋହ ନୀଳକୁ ଅନ୍ଧ କରିଦେଇଛି। ତେଣୁ ଜାତି, କୁଳ, ମାନ ଓ ଦୃଷ୍ଟିରେ ଦେହ ନଗଣ୍ୟ ହୋଇ ମଦନାର ବଳିଷ୍ଠ ପୌରୁଷମୁଖୀ ହୋଇଉଠିଛି। ଏତେବେଳେ ନୀଳ ମାଷ୍ଟ୍ରାଣୀର ବୈଧବ୍ୟ ଦେହ ଉପରେ ମଦନାର ଯେଉଁ କାମନାର ତାଣ୍ଡବଲୀଳା ସୃଷ୍ଟି ହୋଇଛି, ତାହା ନୀଳ ମାଷ୍ଟ୍ରାଣୀକୁ ନୀଳ ଧୋବଣୀରେ ପରିଣତ କରିଦେଇଛି। ସମୟର ପୃଷ୍ଠପୀଠିକାରେ ପୁଣି ନୀଳ ଜୀବନ ପରିବର୍ତ୍ତିତ ହୋଇଛି। ଭାରତଲୀଳା ଭାଙ୍ଗିଗଲା ପରେ ଅର୍ଜୁନ ରୂପୀ ମଦନା ଆର୍ଥିକ ଅନଟନର ଶିକାର ହୋଇ ମଦ ଖାଇଛି। ନୀଳ ଦେହ ଉପରେ ଜାଙ୍ଗଲିକ ଦୈହିକ ଅତ୍ୟାଚାର ପରିବର୍ତ୍ତେ ସେ ତାକୁ କରିଛି ନିର୍ମମ ପ୍ରହାର। ଅଭାବ ଅନଟନର ଦୁର୍ବାର ଭାର ଓ ମନର ମଣିଷ ମଦନାର ନିର୍ମମ ପ୍ରହାରରେ ନୀଳର ପ୍ରାଣ ବିଦୀର୍ଣ୍ଣ ହୋଇଉଠିଲା। ଗତ୍ୟନ୍ତରହୀନ ନୀଳ ଆଗରେ ମଇଳା ଲୁଗା କାଚିବା ବ୍ୟତୀତ ଅନ୍ୟ କୌଣସି ପନ୍ଥା ନଥିଲା। ତେଣୁ ଦୁଃଖର ଭାର ଉପରେ ନଳିତା ବିଡ଼ା ପରି ମଇଳା ଲୁଗା କାନ୍ଧରେ ପକାଇ ନୀଳ ଚାଲିଲା ପୋଖରୀ ତୁଠକୁ। ଅନ୍ତରାତ୍ମା କରୁଣ ବିଳାପରେ ତାର ନାରୀତ୍ୱର ସକଳ ଅଭିଳାଷ ଚୂର୍ଣ୍ଣୀଭୂତ ହୋଇଗଲା। ଗୋଟିଏ ଭ୍ରାନ୍ତ ମୋହରେ ସମାଜ ଛାଡ଼ି ପତିତା ହେବାର କଳଙ୍କକୁ ଆପେ ଆପେ ବରଣ କରିଥିବାରୁ ତାର ଗଭୀର ମର୍ମଦାହନର ଜାତ ହେଲା। ସେ ହେଲା ମୋହମୁକ୍ତ। କିନ୍ତୁ ରକ୍ଷଣଶୀଳ ସମାଜର ବନ୍ଧନ ଏତେଟା କୋହଳ ନଥିଲା ଯେ ସେ ଫେରି ଯାଇଥାନ୍ତା ପୁଣି ତାର ଭାଇ ନିକଟକୁ। ତାର ଯନ୍ତ୍ରଣା ଜର୍ଜରିତ ଜୀବନର ଏ ପ୍ରକାର ମର୍ମଦହନ ତାର ନାରୀତ୍ୱକୁ କରିଛି ଶୁଦ୍ଧ ସୁବର୍ଣ୍ଣ ପରି ଆହୁରି ଉଜ୍ଜ୍ୱଲ୍ୟମାନ। ନୀଳର କାମନା ହିଁ ତା କରୁଣ ଜୀବନର ପରିଣତି। ଏଇ କଥାକୁ ଲେଖକ ପାଠକ ପାଖରେ ବଖାଣି ତାକୁ ଏପରି କରିବାକୁ ଇଙ୍ଗିତ ପ୍ରଦାନ କରିଅଛନ୍ତି। ନୀଳ ମାଷ୍ଟ୍ରାଣୀ ଗଳ୍ପ ଏକ ନିର୍ଦ୍ଦିଷ୍ଟ କ୍ଲାଇମାକ୍ସ ପରିଣତ ହୋଇଛି। ଯେତେବେଳେ ପଡ଼ିଶା ଘରେ ନୀଳ ଭାଇର ବାହାଘର ଭୋଜିଭାତ ପାଇଁ କଳି ଲାଗିଛି, ସେତେବେଳେ ଗଳ୍ପରେ ଆସିଛି ନୀଳ ଧୋବଣୀର କ୍ଲାଇମାକ୍ସ। ଜଡ଼ ପରି ଦୁର୍ଦାମ ହୋଇ ନୀଳ ପଡ଼ିଶା ଘରକୁ ପଶିଯାଇଛି। ସେମାନଙ୍କ ଆଗରେ ନୀଳ ଧୋବଣୀ ପରିବର୍ତ୍ତେ ନୀଳ ମାଷ୍ଟ୍ରାଣୀର ଦୁର୍ଦ୍ଧର୍ଷ ଆତ୍ମା ବିଳପି ଉଠିଛି, ଯାହା ଆଣିଛି ଦିଅ ମୋତେ ଖାଇବାକୁ, ମୋ ଭାଇର ପରା ଭୋଜିଘର, ମୁଁ ସେଠି ଥିଲେ ପରା ତୁମକୁ ଦେଇଥାନ୍ତି ଭୋଜି, ତୁମକୁ ଦେଇଥାନ୍ତି ଅଇଁଠା ଭାତ ତରକାରୀ, ମୋତେ ତୁମେ ଦେବ ନାହିଁ? ନୀଳ ଧୋବଣୀ ପୁଣି ଥରେ ନୀଳ ମାଷ୍ଟ୍ରାଣୀ ରୂପେ ପ୍ରକାଶ ପାଇଁ ନୀଳର ଏହା ଥିଲା ଏକ ଅପଚେଷ୍ଟା। ପୁନଶ୍ଚ ଭାଉଜର ବଉଳପାଟ ପଡ଼ୋଶୀ ଘର ବୋହୂଠାରୁ କାଚିବାକୁ ଆଣି ତାହା ନୀଳ ଆଉ ଫେରାଇ ନାହିଁ। ସେ ଜିଦ୍ ଧରିଛି ଭାଇ ନ ଆସିଲେ ତାହା ଫେରାଇବ ନାହିଁ। ଏତେବେଳେ ଅପରପକ୍ଷରେ ଭାଇ ହୃଦୟରେ ପତିତା ଭଉଣୀ ପାଇଁ କମ୍ ଅନୁରାଗ ଆବେଗ ପ୍ରକାଶ ପାଏ ନାହିଁ। ଯନ୍ତ୍ରବତ୍ ସେ ଯାଇ ପହଞ୍ଚିଛି ଭଉଣୀ ପାଖରେ। ଏଠା ରକ୍ତ ସମ୍ପର୍କ ଆଗରେ ତାକୁ ମାନିଛି ରକ୍ଷଣଶୀଳ ସମାଜ ଜାତିକୁଳ। ଅନ୍ଧକାର ନିବିଡ଼ତା ମଧ୍ୟରେ ଭଉଣୀ ଭାଇକୁ ଜାକିଧରି ଅଶ୍ରୁଳ ନୟନରେ କହିଛି, ମୁଁ ଚାଲି ଆସିଛି ବୋଲି ତୁ ଚାଲି ଆସିଲୁ କୂଳରେ କଳଙ୍କ ଲଗାଇବାକୁ? ଫେରିଯା। ଯାଇ ଫେରିଗଲା କିନ୍ତୁ ଭାଇ ଫେରିଗଲା, କିନ୍ତୁ ତା ହାତରେ ଲାଗିଥିବା ଭଉଣୀର ଅନୁତପ୍ତ ଅଶ୍ରୁବିନ୍ଦୁ ତା ପ୍ରାଣକୁ କଲା ମନ୍ଥତ ବିଚଳିତ। ଏହି ଘଟଣାକୁ ନେଇ ଆଲୋଚ୍ୟ କ୍ଷୁଦ୍ରଗଳ୍ପରେ ବିପୁକଳ୍ପିତ। ଏହି ଗଳ୍ପରେ ଘଟଣାର ଘନଘଟା ନାହିଁ, ଅତି ଘଟଣାର ଏକମାତ୍ର ସ୍ରୋତ ବା ଏକମୁଖୀନତା, ଯାହା ଆଧୁନିକ କ୍ଷୁଦ୍ରଗଳ୍ପରେ ଏକ ଚରମ ଧର୍ମ। ପୁନଶ୍ଚ ସ୍ୱଳ୍ପ ଚରିତ୍ର ଓ ନୀଳ ମାଷ୍ଟ୍ରାଣୀର ଅନ୍ତର୍ଦ୍ୱନ୍ଦ୍ୱ ଗଳ୍ପଟିକୁ ଆଧୁନିକତା ଦୃଷ୍ଟିରୁ ବେଶ୍ ସାର୍ଥକତା କରିଛି। ଏତଦ୍ଭିନ୍ନ ଆଧୁନିକ ଗଳ୍ପରେ ଯେପରି ଆରମ୍ଭ ଓ ଉପସଂହାରରେ ନାଟକୀୟତା ପରିଦୃଶ୍ୟ, ତାହା ମଧ୍ୟ ଆଲୋଚ୍ୟ ଗଳ୍ପରେ ପ୍ରକାଶ ପାଇବ। କ୍ଲାଇମେକ୍ସରେ ମଧ୍ୟ ଆଲୋଚ୍ୟ ଗଳ୍ପ ଆଧୁନିକତା ବେଶ୍ ବଜାୟ ରଖିପାରିଛି। ପରିଣତିରେ ନୀଳର ପରବର୍ତ୍ତୀ ଜୀବନ ପାଇଁ ବେଶ୍ ଏକ ଅନ୍ତହୀନ ଜିଜ୍ଞାସା ପାଠକ ମନରେ ସ୍ୱତଃ ସୃଷ୍ଟି ହୁଏ ଦ୍ୱନ୍ଦ୍ୱ। ଏ ଗଳ୍ପରେ ଅଛି ପ୍ରକାଶରେ ଅଭିନବତ୍ୱ। ଏହିସବୁ ଦୃଷ୍ଟିରୁ ବିଚାର କଲେ ନୀଳ ମାଷ୍ଟ୍ରାଣୀ ଏକ ସାର୍ଥକ ଆଧୁନିକ ଗଳ୍ପ। ନୀଳ ମାଷ୍ଟ୍ରାଣୀର ଖଣ୍ଡିହିତ ଜୀବନର ରସାଘନ ଅନୁଭୂତିକୁ ଏହା ମଞ୍ଜୁଳ ଭାବେ ପ୍ରକାଶ କରିବାରେ ବେଶ୍ ସମର୍ଥ ହୋଇଛି। ପ୍ରଶ୍ନ ନମ୍ବର 3, ଏକ ସାମାଜିକ ଗଳ୍ପ ଭାବରେ ନୀଳ ମାଷ୍ଟ୍ରାଣୀର ତାତ୍ପର୍ଯ୍ୟ ଉଲ୍ଲେଖ କର। ଅଥବା ନୀଳ ମାଷ୍ଟ୍ରାଣୀ କ୍ଷୁଦ୍ର ଗଳ୍ପ ଅବଲମ୍ବନରେ ତତ୍କାଳୀନ ସାମାଜିକ ଅବସ୍ଥାର ସ୍ୱରୂପ ଉଦ୍ଘାଟନ କର। ଉତ୍ତର, ସାହିତ୍ୟ ସମାଜର ଦର୍ପଣ। ସମାଜର ଭଲମନ୍ଦ, ହସକାନ୍ଦ, ପାପ ପୁଣ୍ୟ ରୂପାୟିତ ହୁଏ ସାହିତ୍ୟ ରୂପ ଦର୍ପଣ ମଧ୍ୟରେ। କ୍ଷୁଦ୍ରଗଳ୍ପ ଏହି ସାହିତ୍ୟର ବିଭବ ମଧ୍ୟରୁ ଅନ୍ୟତମ। ଏହାର ମାଧ୍ୟମରେ ସମକାଳୀନ ସମାଜ ପ୍ରତିଫଳିତ ହୁଏ। ସମାଜ ଜୀବନର ଅନ୍ତରଙ୍ଗ ପ୍ରକୃତିକୁ ଉନ୍ମୟ ଭାବରେ ରୂପାୟିତ କରିଥାଏ କ୍ଷୁଦ୍ରଗଳ୍ପ। ସମାଜର ଭାବ ତରଙ୍ଗରେ କ୍ଷୁଦ୍ରଗଳ୍ପର ବୃକ୍ଷ ହୁଏ ତରଙ୍ଗାୟିତ। ଯେଉଁ କଥାଶିଳ୍ପୀ ଯେତେ ସମାଜ ସଚେତନ, ତା'ର ଗଳ୍ପ ସେତେ ଉପଭୋଗ୍ୟ, ହୃଦ୍ୟ ଓ ରସାନ୍ୱିତ। କଥାକାର ଗୋଦାବରୀଶ ଜଣେ ସମାଜ ସଚେତନ ଶିଳ୍ପୀ। ନିଜର ଅଧିକାଂଶ କ୍ଷୁଦ୍ରଗଳ୍ପରେ ସେ ସାମାଜିକ ପରିବର୍ତ୍ତନ ପାଇଁ ଇଙ୍ଗିତ ଦେବା ସଙ୍ଗେ ସଙ୍ଗେ ପ୍ରଚଳିତ ସାମାଜିକ ପରମ୍ପରା ପ୍ରତି ବ୍ୟଙ୍ଗ ବିଦ୍ରୂପ କରିଅଛନ୍ତି। ନୀଳ ମାଷ୍ଟ୍ରାଣୀ ଗଳ୍ପରେ କଥାକାର ଗୋଦାବରୀଶ ସମାଜ ଚେତନା ଭାବ ସ୍ପଷ୍ଟ ଭାବେ ରୂପାୟିତ। ଅସଦାୟା ବିଧବା ନୀଳ ଜୀବନରେ ସମୁଦ୍ର ଲହଡ଼ିବତ୍ ଉତ୍ଥାନ ପତନକୁ ସମାଜର ଭାବତରଙ୍ଗ ଦେଇ ବେଶ୍ ମନୋଜ୍ଞ ରୂପେ ଗାଳ୍ପିକ ଗୋଦାବରୀଶ ପ୍ରକାଶ କରିଅଛନ୍ତି। ନିଜ ଜୀବନରେ ଯନ୍ତ୍ରଣା ପାଇଁ ଯେଉଁସବୁ ସାମାଜିକ କାରଣମାନ ବିଦ୍ୟମାନ, ତାହା ପ୍ରତି ଗାଳ୍ପିକ ବ୍ୟଙ୍ଗ ବିଦ୍ରୂପ କରିବା ସଙ୍ଗେ ସଙ୍ଗେ ଏଥିନିମିତ୍ତ ସଚେତନ ରହିବାକୁ ସେ ପାଠକକୁ ମଧ୍ୟ ସୂଚନା ଦେଇଛନ୍ତି। ରକ୍ଷଣଶୀଳ ସମାଜର ପରମ୍ପରାଜନିତ ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଗାଳ୍ପିକ ଶ୍ରୀଯୁକ୍ତ ମହାପାତ୍ର ଏହି ଗଳ୍ପକୁ ବେଶ୍ ସାର୍ଥକତା ପ୍ରଦାନ କରିଅଛନ୍ତି। ଯେତେବେଳେ ନୀଳ ମାଷ୍ଟ୍ରାଣୀର ବୟସ ମାତ୍ର 7-8 ବର୍ଷ, ସେତେବେଳେ ମାଆଙ୍କୁ ସେ ହରାଇ ବସିଲା। ପିତାଙ୍କ ଆଦର ଯତ୍ନରେ ସେ ବଢ଼ିବାକୁ ଲାଗିଲା। କୁଳୀନ ବ୍ରାହ୍ମଣ ପରିବାରରେ ସେ ଜନ୍ମ ହୋଇଥିଲା। ସାନ ଭାଇ ଓ ପିତାଙ୍କ ସ୍ନେହରେ ଭୁଲିଥିଲା ତା'ର ମାତୃ ବିୟୋଗର ଦୁଃଖକୁ ସେ। ବୟସ ହେବାରୁ ନୀଳକୁ ବିବାହ କରିଦେଲେ ତା'ର ପିତା। ମାତ୍ର ବିବାହର 6 ମାସ ନ ପୂରୁଣୁ ଭାଗ୍ୟର ବିଡ଼ମ୍ବନାରେ କୁଆଁରୀ ଝିଅଟି ହେଲା ବିଧବା। ବୈଧବ୍ୟ ବରଣ କରି ନୀଳ ଫେରିଲା ପିତା ଘରକୁ। ବୈଧବ୍ୟର ଯନ୍ତ୍ରଣାରେ କୁଆଁରୀ ଦେହ ତା'ର ଥରି ଉଠିଲା। ତଥାପି ସେ ମାନ ମାରି ପଡ଼ି ରହିଲା। ନାରୀ ଆନ୍ଦୋଳନରେ ନୀଳ ପ୍ରାଇମେରୀ ସ୍କୁଲରେ ଶିକ୍ଷା ଲାଭ କଲା ଓ ଶିକ୍ଷୟିତ୍ରୀ ହେଲା। ସେହିଦିନଠାରୁ ସେ ପରିଚିତ ହେଲା ନୀଳ ମାଷ୍ଟରାଣୀ ଭାବରେ। ନୀଳ ମାଷ୍ଟରାଣୀର ଏହି ନିଯୁକ୍ତି ଫଳରେ ତାକୁ ବୁଢ଼ାମାନେ ନିନ୍ଦା କଲେ, ଯୁବକମାନେ ପ୍ରଶଂସା କଲେ, ଛାତ୍ର ଓ ଛାତ୍ରୀମାନେ ମା ପରି ଦେଖିଲେ। ତତ୍କାଳୀନ ସମାଜ ନାରୀ ଶିକ୍ଷାକୁ ପ୍ରଶ୍ରୟ ଦେଉ ନଥିଲାବେଳେ ବିଧବା ନୀଳ ଶିକ୍ଷା ଓ ଚାକିରି କରିବା ଘଟଣା ସ୍ଥିରପ୍ରଜ୍ଞ ଓ ଅଛୁ ଶକ୍ତିରେ ବିଶ୍ୱାସୀ ବୃଦ୍ଧମାନଙ୍କ ମଧ୍ୟରେ ସହଜରେ ଗ୍ରହଣଯୋଗ୍ୟ ହୋଇପାରି ନଥିଲା। କିନ୍ତୁ ସେ ସମାଜ ବନ୍ଧନକୁ ଅସ୍ୱୀକାର କରି ନୀଳ ପାଠ ପଢ଼ିଲା, ଚାକିରି କଲା। ଏଥିପାଇଁ ସେ ସହିଲା ନିନ୍ଦା, ପୁଣି ଶୁଣିଲା ପ୍ରଶଂସା। ସମାଜର ଏପରି ବନ୍ଧୁର ରାସ୍ତାରେ ନୀଳ ଗତି କରି ନାରୀ ଶିକ୍ଷା ଚାକିରି ପାଇଁ ଏକ ପଥ ପରିଷ୍କାର କଲା। ଚାକିରି କରିବା ପରେ ପରେ ନୀଳ ହେଲା ବହୁ ମାତ୍ରାରେ ସ୍ୱାଧୀନଚେତା। ସମୟରେ ସମୟରେ ତା'ର ବୈଧବ୍ୟତ୍ୱକୁ ପଙ୍ଗୁ କରିବା ତା ମନରେ ଡେଣା ପିଟୁଥିଲା। କୁମାରୀତ୍ୱର ବାସନା କିନ୍ତୁ ସମାଜର ନାଲି ଆଖି ଆଗରେ ନୀଳର ଅବଚେତନ କୁମାରୀ ମନ ଆଉ ଅଧିର ଆଗେଇ ପାରି ନଥିଲା। କିନ୍ତୁ ଯେତେବେଳେ ମଦନା ସେଠୀକୁ ନେଇ ଆରମ୍ଭ ହେଲା ଭାରତ ଲୀଳା ଓ ମଦନା ହେଲା ଅର୍ଜୁନ, ସେତେବେଳେ ବିଧବା ନୀଳର ମନ ଚହଲି ଉଠିଲା। ତତ୍କାଳୀନ ସମାଜ ଥିଲା ବିଧବା ବିବାହର ବିରୋଧୀ, ଜାତିଗୋଷ୍ଠୀ ଭିନ୍ନ ବିବାହର ପ୍ରତିରୋଧକାରୀ। ତତ୍କାଳୀନ ଓଡ଼ିଶାର କେଉଁ ଯାତ୍ରାଲୀଳା ପ୍ରଚଳିତ ଥିଲା, ସେହି ଯାତ୍ରା ଲୀଳାର ଏକ ଝିଅ ଭାବେ ନୀଳ ଗ୍ରାମରେ ଅନୁଷ୍ଠିତ ଭାରତଲୀଳା ନୀଳ ଜୀବନର ଗତିକୁ ଆଶ୍ଚର୍ଯ୍ୟଜନକ ଭାବେ ପରିବର୍ତ୍ତିତ କରିଦେଲା। ସେ ରକ୍ଷଣଶୀଳ ସମାଜର ନାଲି ଆଖିକୁ ଭ୍ରୂକ୍ଷେପ ନକରି କାମନାର ଉଦଗ୍ର ବହ୍ନିରେ ପତଙ୍ଗ ପରି ଝାସ ଦେଲା। ପୁଣି ଜାତିଆଣ ଭାବକୁ ଭ୍ରୂକ୍ଷେପ ନକରି ମଦନା ଧୋବାର ହାତ ଧରିଲା। ତତ୍କାଳୀନ ସମାଜରେ ଏ ପ୍ରକାର ନିୟମ ପ୍ରଚଳିତ ନଥିବା ସତ୍ତ୍ୱେ ନୀଳ ତାହା କଲା। ଫଳରେ ସମାଜଠାରୁ ସେ ଶୁଣିଲା ନିନ୍ଦା, ପାଇଲା ଗଞ୍ଜନା। ତା'ର ଅସବର୍ଣ୍ଣ ବିବାହକୁ କେନ୍ଦ୍ରକରି କିଏ କେତେ କହିଲେ। କିଏ କହେ ପାଠର ଦୋଷ, କିଏ କହେ ସମାଜର ଦୋଷ, କିଏ ବା କହେ ପାଠର ଦୋଷ ନୁହେଁ କି ସମାଜର ଦୋଷ ନୁହେଁ, ଦୋଷ ହେଉଛି ନୀଳ ମାଷ୍ଟ୍ରାଣୀର। ଏ ପ୍ରକାର ଗଞ୍ଜନା ଶୁଣିବା ନୀଳ ପକ୍ଷେ କିଛି ଆଶ୍ଚର୍ଯ୍ୟ କଥା ନଥିଲା। କାରଣ ସେ ରକ୍ଷଣଶୀଳ ସମାଜ ବିରୁଦ୍ଧରେ ଅବଶ୍ୟ ଆପଣା ସ୍ୱାର୍ଥକୁ ନେଇ ସ୍ୱର ଉତ୍ତୋଳନ କରିଥିଲା। ସାମାଜିକ ବନ୍ଧନ ଯେ ଅର୍ଥହୀନ ଆଦୌ ନୁହେଁ। ସମାଜକୁ ଭ୍ରୂକ୍ଷେପ ନ କରି ନୀଳ ଯେଉଁ କାର୍ଯ୍ୟ ତା'ର ଫଳ ସେ ଅଳ୍ପଦିନ ମଧ୍ୟରେ ପାଇଗଲା। ସେତେବେଳେ ସାମାଜିକ ଜୀବନକୁ ମଦ୍ୟପାନ ପ୍ରାୟ ଧ୍ୱସ୍ତବିଧ୍ୱସ୍ତ କରିଦେଇଥିଲା। ନୀଳ ଜାତିର ଯୁବକମାନେ ଆପଣାର ଅର୍ଥନୈତିକ ଦୁର୍ଗତିକୁ ବିସ୍ମରି ଯିବାପାଇଁ ମଦ୍ୟପାନ କରୁଥିଲେ। ମଦନା ତାହା ହିଁ କଲା। ମଦ ନିଶାରେ ସେ ନୀଳକୁ ନିସ୍ତୁକ ପ୍ରହାର କଲା। ସମାଜର ବନ୍ଧନକୁ ହୁଗୁଳା କରି ନୀଚ କୁଳଜାତ ମଦନା ସେଠୀକୁ ବିବାହ କରି ନୀଳ ଯେଉଁ ଫଳଭୋଗ କଲା, ସେଥିପାଇଁ ସେ ଗଭୀର ଅନୁତାପ କଲା। ନୀଳ ମାଷ୍ଟ୍ରାଣୀର ଭଲ ଭୋଜିଘର ସାମାଜିକ ଜୀବନର ଏହା ଅନ୍ୟତମ ନମୁନା। ପ୍ରଥାନୁଯାୟୀ ଧୋବଣୀ ବରକନ୍ୟାଙ୍କ ବଉଳପାଟ କାଚିବାକୁ ନିଏ। ନୀଳ କାକୁତି ମିନତି କରି ତା'ଠାରୁ ବଉଳପାଟ ଆଣିଲା କାଚିବାକୁ। ମାତ୍ର ଭାଇ ନ ଆସିଲେ ସେ ତାହା ଫେରାଇବ ନାହିଁ ବୋଲି ଜିଦ୍ ଧରିଲା। ଅପରପକ୍ଷରେ ବିନା ବଉଳପାଟରେ ଚତୁର୍ଥୀ ହେବ ନାହିଁ। ଏ ସାମାଜିକ ପରମ୍ପରା ଭାଙ୍ଗନ୍ତା କିପରି? ତେଣୁ ରକ୍ତର ସମ୍ପର୍କ ଓ ସାମାଜିକ ପରମ୍ପରାରେ ବଶବର୍ତ୍ତୀ ହୋଇ ଭାଇ ଆସିଛି ଅନୁତପ୍ତ ଭଉଣୀ ନୀଳ ଧୋବଣୀ ଠାରୁ ବଉଳପାଟ ନେବାପାଇଁ। ଭଉଣୀ କହିଛି, ମୁଁ ଚାଲି ଆସିଲି ବୋଲି ତୁ ଚାଲି ଆସିଲୁ? ଲୋକେ ବୋଲିବେ କ'ଣ? ତୁ ମଧ୍ୟ କୁଳରେ କଳଙ୍କ ଲଗାଇବୁ? ଫେରିଯା, ଫେରିଯା। ଅତଏବ ନୀଳ ମାଷ୍ଟ୍ରାଣୀ ସ୍ୱୀକାର କରିଛି ଯେ ସେ ମଦନାକୁ ବାହା ହୋଇ କୁଳରେ କଳଙ୍କ ଲଗାଇଛି। ସମାଜରେ ତା'ର ସ୍ଥାନ ନାହିଁ। କେବଳ ଅନୁତାପ ହିଁ ତା'ର ପୁରସ୍କାର। ସାମାଜିକ ସ୍ଖଳନର ଏକ ଅଭିଶାପ। ଏପରି ବିଭିନ୍ନ ପର୍ଯ୍ୟାୟରେ ଆଲୋଚ୍ୟ ଗଳ୍ପରେ ଗାଳ୍ପିକ ଗୋଦାବରୀଶ ନୀଳ ମାଷ୍ଟ୍ରାଣୀ ସମକାଳୀନ ସମାଜର ଚିତ୍ରକୁ ମନୋଜ୍ଞ ଭାବରେ ପ୍ରକାଶ କରିଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 4, ନୀଳ ମାଷ୍ଟ୍ରାଣୀ ଗଳ୍ପର ଗଠନ କୌଶଳ ସମ୍ବନ୍ଧରେ ଏକ ସମୀକ୍ଷା ଲେଖ। ଅଥବା ଆଙ୍ଗିକ ଓ ଆତ୍ମିକ ଉଭୟ ଦିଗକୁ ନୀଳ ମାଷ୍ଟ୍ରାଣୀ କିପରି ଗୋଦାବରୀଶଙ୍କର ଏକ କଳାତ୍ମକ ଅଭିବ୍ୟକ୍ତି ତାହା ଆଲୋଚନା କର। ଉତ୍ତର, କ୍ଷୁଦ୍ର ଗଳ୍ପର ଗଠନ କୌଶଳ ବା ଆଙ୍ଗିକ ଓ ଆତ୍ମିକର କଳାପୂର୍ଣ୍ଣ ଅଭିବ୍ୟକ୍ତି ପ୍ରକାଶ କରେ ଗଳ୍ପର ପାର୍ଥକତାକୁ। ରୂପ ଓ ଭାବର ସମନ୍ୱୟରେ ଗଳ୍ପ ହୁଏ କାଳଜୟୀ। ରୂପବୈଚିତ୍ର୍ୟ ଉପରେ ଆଧିକ୍ୟ ହେଲେ ସୃଷ୍ଟି ସର୍ବକାଳୀନ ଆବେଦନପୂର୍ଣ୍ଣ ହୋଇପାରେ ନାହିଁ। ହୁଏତ ରୂପ ଆକର୍ଷଣ ସୃଷ୍ଟି କରିପାରେ, ମାତ୍ର ଏଥିରେ ଉପଯୁକ୍ତ ଭାବ ପ୍ରକାଶିତ ନ ହେଲେ ତାହା ଯେ ନିରର୍ଥକ ଏକଥା ମଧ୍ୟ ଅସ୍ୱୀକାର କରିହେବ ନାହିଁ। ଅତଏବ ରୂପବୈଚିତ୍ର୍ୟର ଉତ୍କର୍ଷତା ଭାବ ବୈଚିତ୍ର୍ୟକୁ ନେଇ ଅର୍ଥାତ୍ ଆଙ୍ଗିକ ଓ ଆତ୍ମିକ ଉଭୟ ଦିଗକୁ ସଫଳତା ପ୍ରକାଶ ପାଇଲେ ଯାହା ଏକ ଗଳ୍ପ ସାର୍ଥକ ହୋଇପାରିବ ବୋଲି କୁହାଯାଇପାରେ। କଥାକାର ଗୋଦାବରୀଶ ମହାପାତ୍ରଙ୍କ ନୀଳ ମାଷ୍ଟ୍ରାଣୀ କ୍ଷୁଦ୍ରଗଳ୍ପଟି ଏକପରି ଆଙ୍ଗିକ ଓ ଆତ୍ମିକ ଦୃଷ୍ଟିରୁ ରୂପ ବୈଚିତ୍ର୍ୟର ଯାନ୍ତ୍ରିକ କୌଶଳ ପରିଲକ୍ଷିତ ହୁଏ। ଏହି ଦୃଷ୍ଟିରୁ ତାଙ୍କ ଅଧିକାଂଶ ଗଳ୍ପ କାଳଜୟୀ ଓ ସର୍ବକାଳୀନ ତଥା ସାର୍ବଜନୀନ ମୂଲ୍ୟବୋଧରେ ଭୂଷିତ। ନୀଳ ମାଷ୍ଟ୍ରାଣୀ ଗଳ୍ପଟିର ଆଙ୍ଗିକ ଭାବ ଯେପରି ଚିତ୍ତାକର୍ଷକ, ଆତ୍ମିକ ଭାବ ମଧ୍ୟ ସେହିପରି ହୃଦୟସ୍ପର୍ଶୀ। ଅତି ନାଟକୀୟ ଭାବେ ଗଳ୍ପଟି ଆରମ୍ଭ ହୋଇଛି। କଥାଟି ସିନା ତିନୋଟି ଗାଁର, କିନ୍ତୁ ଖବରଟା 10-25 ଖଣ୍ଡ ଗାଁର ଜଣାଶୁଣା। ଏ ଗାଁର କୁଆ ରାତି ପାହିଲେ ସେ ଗାଁ ଆକାଶରେ ଉଡ଼ି ଆଉ ଗାଁ ଚାଳରେ ବସି କିଛି ବାଛବିଚାର ନ ଥାଇ ସବୁଠାରୁ ଆହାର ସଂଗ୍ରହ କରି ଆଣେ। ସବୁ ଗାଁରେ ଏକ ପରୀ ଡାକେ। ତିନୋଟି ଗାଁକୁ କେନ୍ଦ୍ର କରି ଯେଉଁ କଥାଟି ଉଦ୍ଭବ ହୋଇଥିଲା, ତାହା ବିକଶିତ ହେଲା 10-25 ଖଣ୍ଡ ଗାଁକୁ ନେଇ। ବ୍ରାହ୍ମଣ ପରିବାରରେ 7-8 ବର୍ଷ ବେଳେ ସେ ତା'ର ମାଆକୁ ହରାଇଥିଲା। ବୃଦ୍ଧ ପିତାଙ୍କ ଯତ୍ନରେ ସେ ତା'ର ସାନ ଭାଇ ବିକଶିତ ହେଲେ। ନୀଳର ବୟସ ହେବା ସଙ୍ଗେ ସଙ୍ଗେ ତା'ର ବିବାହ ହେଲା। ମାତ୍ର ଅଳ୍ପ ଦିନ ମଧ୍ୟରେ ସେ ବିଧବା ହୋଇ ବାପଘରକୁ ଫେରିଆସିଲା। ସୀମନ୍ତରୁ ତା'ର ସଧବାର ସନ୍ତକ ସିନ୍ଦୂର ଦାଗ ଲିଭାଇ ଦିଆଗଲା। ବୈଧବ୍ୟର ଯନ୍ତ୍ରଣାକୁ ଲାଘବ କରିବା ପାଇଁ ପିତା ନୀଳକୁ ସ୍କୁଲରେ ପାଠ ପଢ଼ାଇଲେ। ପରବର୍ତ୍ତୀ ସମୟରେ ସେ ହେଲା ଅନ୍ୟ ଏକ ଗାଁର ସ୍କୁଲ ଶିକ୍ଷୟିତ୍ରୀ। ସେହିଦିନଠାରୁ ସର୍ବଜନରେ ନୀଳ ମାଷ୍ଟ୍ରାଣୀ ଭାବରେ ସେ ସ୍ୱୀକୃତ। କିନ୍ତୁ ବିଧବା ଦେହର ଭୋକ ଶିକ୍ଷୟିତ୍ରୀ ଚାକିରିରେ ତା'ର ପରିଶ୍ରମ ହେଲା ନାହିଁ। ସେ ଭାରତ ଲୀଳାରେ ଅର୍ଜୁନ ଭୂମିକାରେ ଅଭିନୟ କରୁଥିବା ମଦନା ସେଠୀକୁ ଭଲ ପାଇଲା। କୁଳ ମାନ ବଂଶମର୍ଯ୍ୟାଦା ହରାଇ ସେ ମଦନା ସେଠୀ ସହ ପିତାଘର ଛାଡ଼ି ଧୋବା ଘରେ ପଶିଲା। ନୀଳ ମାଷ୍ଟ୍ରାଣୀ କବର ଉପରେ ନୀଳ ଧୋବଣୀ ପ୍ରେତାତ୍ମା ରୂପେ ପ୍ରକାଶିତ ହେଲା। ଭାରତ ଲୀଳା ସମାପନ ହେବା ପରେ ପରେ ମଦନାର ଅର୍ଥନୈତିକ ଦୁର୍ଗତି ବଢ଼ି ଚାଲିଲା। ମାନସିକ ଚାପରେ ସେ ମଦ ପିଇଲା। ଏତେବେଳେ ନୀଳର ପ୍ରେମ ନିଶା ଭାଙ୍ଗିଗଲା। ମଦନାର ମଦ ନିଶାରେ ଧୂସର ଦିଗ୍ବଳୟରେ ନୀଳର ପ୍ରେମ ନିଶାରେ ମହୁଲି ସ୍ୱପ୍ନ ଅଣନିଶ୍ୱାସୀ ହୋଇଉଠିଲା। ନୀଳ ମାଷ୍ଟ୍ରାଣୀ ତା'ର କୃତକର୍ମ ପାଇଁ ଅନୁତାପ କଲା। ତା ମନରେ ତା'ର ବାଲ୍ୟ କୌଶୋର ଓ ଯୌବନର ସ୍ମୃତି ଗୋଟି ଗୋଟି ହୋଇ ନାଚିଗଲା। କିନ୍ତୁ ସେ ଦିଗହରା ଅତୀତ ନୀଳର ପଥହୁଡ଼ା ବର୍ତ୍ତମାନ ଭିତରକୁ ଆଉ ଫେରିବ ନାହିଁ। କେବଳ ଅନୁତାପ ହିଁ ତା'ର ପ୍ରାପ୍ୟ। ଏହି ଚିନ୍ତାରେ ନୀଳ ମଇଳା ଲୁଗା ବୁକୁଚାରେ ମୁହଁ ମାଡ଼ିଲା। ସେଦିନ ହୋଇଥାଏ ତା'ର ଭାଇ ବିଭାଘର। ପଡ଼ୋଶୀ ଘର ଧୋବଣୀ ଆଣିଥିଲେ ତା ଭାଇ ବାହାଘରର ଭୋଜିଭାତ। ନୀଳ ସେମାନଙ୍କୁ ଅନୁରୋଧ କଲା, ଯାହା ଆଣିଛ ଦିଅ ମୋତେ ଖାଇବାକୁ। ମୋ ଭାଇର ପରା ଭୋଜିଘର। ମୁଁ ସେଠି ଥିଲେ ପରା ତୁମକୁ ଦେଇଥାନ୍ତି ଭୋଜି, ଦେଇଥାନ୍ତି ଅଇଁଠା ଭାତ ତରକାରୀ। ମୋତେ ତୁମେ ଦେବ ନାହିଁ? ନୀଳ ମାଷ୍ଟ୍ରାଣୀର ମନ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଏଇଥିରୁ ଅନୁମେୟ। ଏହା ଗଳ୍ପର ଆତ୍ମିକ ବିକାଶରେ ଯଥେଷ୍ଟ ସହାୟ ହୋଇପାରିଛି। ପୁନଶ୍ଚ ନୀଳ ପଡ଼ୋଶୀ ଘର ଧୋବଣୀଠାରୁ ଅନୁରୋଧ କରି ଭାଉଜର ବଉଳପାଟ ଆଣିଛି କାଚିବା ପାଇଁ। ସେ କହିଛି, ଭାଇ ନ ଆସିଲେ ବଉଳପାଟ ଫେରାଇବ ନାହିଁ। ଶେଷରେ ଭାଇ ଆସିଛି। ରାତିର ଅନ୍ଧକାରରେ ଭଉଣୀ ନୀଳ ଭାଇକୁ ଅଶ୍ରୁଳ ନୟନରେ ଆଲିଙ୍ଗନ କରିଛି। ଭାଇ ଭଉଣୀର ରକ୍ତ ସମ୍ପର୍କ ଅବିଳତାହୀନ ସ୍ନେହ ମମତା ଆଗରେ ଆଜି ଆଣଭାବ ହାର ମାନିଛି। ଏହା ସତ୍ତ୍ୱେ ଅନୁତପ୍ତ ତଥା ଭଙ୍ଗା ମନରେ ନୀଳ କହିଛି, ମୁଁ ଚାଲି ଆସିଛି ବୋଲି ତୁ ଚାଲି ଆସିଛୁ? ଲୋକେ ବୋଲିବେ କ'ଣ? ତୁ ମଧ୍ୟ କୁଳରେ କଳଙ୍କ ଲଗାଇବୁ? ଫେରିଯା, ଫେରିଯା। ଭାଇ ଫେରିଯାଇଛି। ହାତରେ ତା'ର ଲାଗିଛି ଭଉଣୀର ଅନୁତାପ ଦଗ୍ଧ ହୃଦୟର ଅଶ୍ରୁ। ବଉଳପାଟ ଭାଇ ହାତରେ ଦେଖି ସମସ୍ତେ ହେଲେ ହତବାକ୍। ଏଇ ହେଉଛି ନୀଳ ମାଷ୍ଟ୍ରାଣୀ ଗଳ୍ପର କଥାବସ୍ତୁ। ଏଇ ମାତ୍ର କଥାବସ୍ତୁ ଲେଖକଙ୍କ ଲେଖନୀରେ ରୂପଲାଭ କରିଛି। ଏହି କାହାଣୀର ଉପସ୍ଥାପନା ଦେଇଛି ଯେପରି ନାଟକୀୟ, ଉପସଂହାର ସେହିପରି ଅଶ୍ରୁଳ। ମଇଳା ଲୁଗାର ପାହାଡ଼ ଭିତରେ ନୀଳ ମାଷ୍ଟ୍ରାଣୀର ଅତୀତ ହଜିଯାଇଛି। ସେ ନୀଳ ଧୋବଣୀ ରୂପେ ସେହି ହଜିଲା ଅତୀତକୁ ବ୍ୟାକୁଳ ମନ ଓ ହୃଦୟ ନେଇ ଅନ୍ୱେଷଣ କରିଛି। ଅନୁତପ୍ତ ଓ ଅଶ୍ରୁରେ କଳଙ୍କିତ ନୀଳର ନାରୀତ୍ୱ ଶୁଦ୍ଧ ସୁବର୍ଣ୍ଣ ପରି ଆଭାସିତ ହୋଇଉଠିଛି। ଭାଉଜର ବଉଳପାଟ ଫେରାଇବ ନାହିଁ ବୋଲି ନୀଳର ମନରେ ଅନ୍ତର୍ଦ୍ୱନ୍ଦ୍ୱ ଘଟିଛି। ଏହା ଯେପରି କାରୁଣ୍ୟ, ସେହିପରି ଅଶ୍ରୁଳ ହେବା ସଙ୍ଗେ ସଙ୍ଗେ ହୃଦ୍ୟ ଓ ଉପଭୋଗ୍ୟ ହୋଇପାରିଛି। କଥାବସ୍ତୁର ଗତି ଓ ଭାଷା ଅତି ଅନ୍ମୟ ଭାବେ ପ୍ରକାଶିତ ହୋଇଛି। ଏହାର ଆଂଶିକ ଶୈଳୀ ବା ରୂପବୈଚିତ୍ର୍ୟ ପାଠକ ମନରେ ଆନନ୍ଦ ହେବା ସଙ୍ଗେ ସଙ୍ଗେ ଭାବବୈଚିତ୍ର୍ୟର ଗୁରୁତ୍ୱ ପ୍ରକାଶରେ ସହାୟ ହୋଇପାରିଛି।
ବିଧବା ବିବାହର ପରିଣତି ଓ କୁଳହୀନା ହେବାର ପରିଣାମର ଭୟାବହ ନୀଳର ଚରିତ୍ର ଦେଇ ଲେଖକ ପ୍ରକାଶ କରିବା ସଙ୍ଗେ ସଙ୍ଗେ ତା'ର ଏକ ପ୍ରକାର ବିପର୍ଯ୍ୟୟ ପାଇଁ ତା'ର ବୈଧବ୍ୟ ଓ ସାମାଜିକ ବନ୍ଧନକୁ ହିଁ ସେ ଦାୟୀ କରିଛନ୍ତି। ଏହା ହିଁ ଗଳ୍ପର ଭାବବୈଚିତ୍ର୍ୟ, ଆତ୍ମିକ ସନ୍ନିବେଶ, ନାରୀତ୍ୱର ଦୁର୍ଭାବ ଲାଳସାକୁ ଏଡ଼ାଇ ଯିବାରେ ନୀଳର ସମର୍ଥନ ଚିତ୍ରଲେଖକଙ୍କ ଲେଖନୀର ମନୋଜ୍ଞ ଭାବ ପ୍ରକାଶିତ ହୋଇଛି। ଏହା ରୂପବୈଚିତ୍ର୍ୟ ଓ ଭାବବୈଚିତ୍ର୍ୟର ଏକ ମନୋଜ୍ଞ ଭୂଗୋଳ ସୃଷ୍ଟି କରିବାରେ ସମର୍ଥ ହୋଇଛି। ଏସବୁ ଚିତ୍ର ପାଠକ ଆଗରେ ବା ତା'ର ମାନସ ଚକ୍ଷୁରେ ବେଶ୍ ଜୀବନ୍ତ ଭାବେ ପ୍ରକାଶ କରିବାରେ ସାମର୍ଥ୍ୟ ହୋଇପାରିଛି, ଯାହାକି ଗଳ୍ପର ଭାବବୈଚିତ୍ର୍ୟ ସମ୍ଭବ ହୋଇପାରିଛି ବୋଲି କୁହାଯାଇପାରେ। ପ୍ରଶ୍ନ ନମ୍ବର 5, ନୀଳ ମାଷ୍ଟ୍ରାଣୀର ଚରିତ୍ର ଚିତ୍ରଣ କର ଅଥବା ନୀଳ ମାଷ୍ଟ୍ରାଣୀର କାରୁଣ୍ୟ ଜର୍ଜରିତ ଜୀବନ ପାଠକର ହୃଦୟରେ ଗଭୀର ରେଖାପାତ କରେ କିପରି, ଆଲୋଚନା କର। ଅଥବା ନୀଳ ମାଷ୍ଟ୍ରାଣୀର ଜୀବନ ଏକ ହୃଦୟ ବିଦାରକ ମର୍ମଲିପି ଆଲୋଚନା କର। ଗଳ୍ପଟିର କରୁଣ ଉପସଂହାର ଓ ସର୍ବୋପରି ନୀଳ ମାଷ୍ଟ୍ରାଣୀ ଅବାଲ୍ୟ ଜଡ଼ିତ ବୁକୁଫଟା କରୁଣ ପାଠକ ଚିତ୍ରରେ ଗଭୀର ରେଖାପାତ କରେ। ଏହିସବୁ ଦୃଷ୍ଟିରୁ ନୀଳ ମାଷ୍ଟ୍ରାଣୀ ଯେ ଭଉଣୀ ଆଙ୍ଗିକ ଓ ଆତ୍ମିକ ଭାବ ପ୍ରକାଶରେ ଏକ ସଫଳ ଗଳ୍ପ, ଏହା ସ୍ୱୀକାର କରି ହୁଏ ନାହିଁ। ସମାଜର ବନ୍ଧନକୁ ଏଡ଼ିବା ଯେତିକି ନିର୍ଭୀକତା, ସେତିକି ଆହ୍ୱାନର ବଶବର୍ତ୍ତୀ, ଏକଥା ନୀଳ ମାଷ୍ଟ୍ରାଣୀ ଗଳ୍ପରେ ପ୍ରମାଣିତ ହୋଇଯାଇଛି। ସ୍ୱାର୍ଥସର୍ବସ୍ୱ ସମାଜ ବନ୍ଧନ ଛଡ଼ା ନୀତିରେ ବିଶ୍ୱାସ ହୋଇ ନୀଳ ଯେଉଁ କର୍ମ କରିଛି, ତା'ର ପରିଣତି ଶେଷକୁ ଭୟାବହ ରୂପ ଧାରଣ କରିଛି। ସେ ସମାଜ ଆଗରେ ନିଜେ ଏକ ଚ୍ୟାଲେଞ୍ଜ ଭାବେ କ୍ଷଣିକ ପାଇଁ ଦେଖାଇ ଦେଇ ଜୀବନସାରା ସମାଜଠାରୁ ହିଁ ଆହ୍ୱାନର ସମ୍ମୁଖୀନ ହୋଇଛି। କିନ୍ତୁ ସେ ପରାଜୟ ସ୍ୱୀକାର କରିଛି। ହୃଦୟର ବୀଣା ତା'ର ଦୁଃଖର ଗାନରେ ହୋଇଛି। ଯନ୍ତ୍ରଣା ଦଗ୍ଧ ହୃଦୟକୁ ବାହୁବନ୍ଧନ ଭିତରକୁ ଠେଲିଦେଇ ସେ ଯେଉଁ ମହାଭୁଲ କରିଛି, ସେଥିପାଇଁ ତାକୁ ଜୀବନସାରା ଅନୁଭବ ଓ ଅଶ୍ରୁ ମଧ୍ୟରେ କାଳାତିପାତ କରିବାକୁ ପଡ଼ିଛି। ନାରୀତ୍ୱର କାମନା ତା'ର ସ୍ୱାଭାବିକ ନୁହେଁ, କିନ୍ତୁ ବୈଧବ୍ୟ ଜୀବନରେ ଏହାର ବୈଧତା କେଉଁଠି, ତାହା ସେ ଅନୁଭବ କରି ନ ପାରିବା ହିଁ ପରବର୍ତ୍ତୀ ଜୀବନ ପାଇଁ ତା'ର ଅନୁତାପର ହେତୁ ହୋଇଛି। ବାଲ୍ୟଠାରୁ ବୈଧବ୍ୟ ବରଣ ଓ ପୁନଶ୍ଚ ବିବାହର ଅଭିଶପ୍ତ ହୋଇଯାଇଛି। ତା ସ୍ୱପ୍ନର ଜନ୍ମ ଚିରଦିନ ପାଇଁ କଳଙ୍କିତ ଓ ଅଭିଶପ୍ତ ହୋଇଯାଇଛି। ସେ ଥିଲା ଏକ କୁଳୀନ ବ୍ରାହ୍ମଣ ବଂଶର କନ୍ୟା। ଜୀବନସାରା ଯେପରି ଦୁଃଖ ତା'ର ଚିରସହଚରୀ ତାହା ଅନୁମତି ହେଲା ଯେତେବେଳେ ସେ 7-8 ବର୍ଷର ଶିଶୁ। ତା'ର ଚପଳ ହୃଦୟକୁ ମାତାର ହୃଦୟ ବିଦାରକ ମୃତ୍ୟୁ ଗମ୍ଭୀଭୂତ କରିଦେଇଥିଲା। ତଥାପି ଶିଶୁଭ୍ରାତା ଓ ପରମ ସ୍ନେହଦାତା ପିତାଙ୍କ ସହ ସେ ତା'ର ସୁଖ ଦୁଃଖକୁ ଲାଘବ କରିପାରିଥିଲା। ତା'ର କୈଶୋର କାଳକ୍ରମେ ଯୌବନ ରଙ୍ଗ ଦୁନିଆରେ ହଜିଗଲା। ସେ ହେଲା ଯୁବତୀ, ବିବାହଯୋଗ୍ୟା। ପିତା ବିବାହ ଦେଲେ ନୀଳକୁ। ମାତ୍ର ଦୁଃଖର ଭାର ବହନ କରି ଜନ୍ମ ନେଇଥିବା ନୀଳର ସମସ୍ତ ଜୀବନ ଯେ ଦୁଃଖର ବିଷୟରେ ନୀଳ ହୋଇଉଠିବ, ତାହା ହୁଏତ କେହି ଜାଣିନଥିଲେ। ବିବାହର ମାତ୍ର 6ଟି ମାସ ଅତିକ୍ରାନ୍ତ ନ ହେଉଣୁ ନୀଳ ବିଧବା ହୋଇ ଫେରିଆସିଲା ପିତା ଘରକୁ। ନାରୀ ଚିରନ୍ତନ କାମନାର ବୈଧବ୍ୟ ହେଉଛି ଏକ ନିଶ୍ଚିତ ପୂର୍ଣ୍ଣଚ୍ଛେଦ। ଯୌବନର କୂଳପ୍ଲାବନ କରୁଥିବା ଦେହରେ ଏ ବୈଧବ୍ୟର ଅର୍ଥ କ'ଣ ତା ହୁଏତ ସେଦିନ ନୀଳ ଭଲ ଭାବରେ ହୃଦୟଙ୍ଗମ କରିନଥିଲା। କୋଟି କାମନାର କଳ୍ପତରୁ ତା ଦେହରେ ଲହଡ଼ି ଭାଙ୍ଗୁଥିଲା। ତା'ର ମାନସିକ ବିକାଶ ଜାତ ହେବା ପୂର୍ବରୁ କୌଶଳୀ ପିତା ତାକୁ ସ୍କୁଲକୁ ପଠାଇଲେ ପାଠ ପଢ଼ିବା ପାଇଁ, ସିଲାଇ ଶିଖାଇବା ପାଇଁ। ପରବର୍ତ୍ତୀ ଜୀବନରେ ନୀଳ ହେଲା ଆଖ ଗାଁ ସ୍କୁଲର ମାଷ୍ଟ୍ରାଣୀ।
ଦେହଭୋଗର ବାସନା ସିନା ସମାଜ ସ୍ୱୀକୃତି ହରାଇ ବସିଥିଲା, କିନ୍ତୁ ତାହା ନୀଳର ମନରୁ କେନ୍ଦ୍ରଚ୍ୟୁତ ହୋଇପାରି ନଥିଲା। ବିଧବା ବିବାହ ସମାଜରେ ପ୍ରଚଳିତ ନଥିବା ସତ୍ତ୍ୱେ ପୁଣି ଅନ୍ୟ ଜାତି ବିବାହ ସମାଜରେ ପ୍ରଚଳିତ ନଥିବା ସତ୍ତ୍ୱେ କୁଳୀନ ବ୍ରାହ୍ମଣ କନ୍ୟା ବିଧବା ନୀଳ ମଦନା ଧୋବାର ହାତ ଧରିଲା। ମୋହ ନଥିଲା, ଥିଲା ନିଜର ଉତ୍ତପ୍ତ ଦେହକୁ ମଦନାର ବଳିଷ୍ଠ ବାହୁରେ ଆକ୍ରାନ୍ତ କରାଇ ଶିଥିଳ କରାଇବାର ଉତ୍କଣ୍ଠା। ତାହା ହିଁ ହେଲା। ଚିରଦୁଃଖିନୀ ନୀଳ କିୟତ୍କାଳ ମଦନାର ପ୍ରେମ ନିଶାରେ ଉବୁଟୁବୁ ହେବା ପରେ ପୁଣି ତା'ର ଅର୍ଥନୈତିକ ଦୁର୍ଗତିରୁ ତ୍ରାହି ପାଇବା ନିମିତ୍ତ ମଦ୍ୟପାନ କଲା ଓ ନୀଳକୁ ସେହି ନିଶାରେ ଦେଲା ନିସ୍ତୁକ ନିର୍ଯାତନା। ଏହି ନିର୍ଯାତନାରେ ନୀଳର ପ୍ରେମ ନିଶା ଭାଙ୍ଗିଗଲା। ମନରେ ଆସିଲା ଚେତନା। ଉଦଗ୍ର କାମାଗ୍ନିରେ ପଡ଼ିଲା ଜଳ। ନିମିଷକର ଉତ୍ତେଜନାରେ ସେ ଅର୍ଜିଥିବା କର୍ମକୁ ଆଦରି ଅନୁତାପ କଲା କିଛି ଏ ଅନୁତାପ ହିଁ ନୀଳ ଜୀବନର କରୁଣ କାବ୍ୟରେ ରୂପାନ୍ତରିତ ହେଲା। ଧୋବାର ଜୀବନ ସର୍ବସ୍ୱ ମଇଳା ଲୁଗାର ପାହାଡ଼ ଉପରେ ମୁହଁ ଲୁଚାଇ ନୀଳ କାନ୍ଦିଲା। ଗୋଟି ଗୋଟି ହୋଇ ମନେ ପଡ଼ିଲା ତା'ର ଅତୀତ, ମାତୃବିୟୋଗ ପରେ ସ୍ନେହଶୀଳ ପିତାଙ୍କ ଆଦର ଯତ୍ନ ଓ ଛୋଟ ଭାଇଟିର ତା' ପ୍ରତି କେତେ ଆଶା ଓ ବିଶ୍ୱାସ। ସ୍ତୂପୀକୃତ ମଇଳା ଓ ଲୁଗାର ବୁକୁଚା ପରି ନୀଳର ଦେହ ମନକୁ ଆକ୍ରାନ୍ତ କରି ଦୁଃଖ ମାଡ଼ିଆସିଲା। ତା' ମନରେ ଏକଦା ପ୍ରକାଶ ପାଇଥିଲା କାମନାର କଦମ୍ବ ବିଦୀର୍ଣ୍ଣ ହେଲା। ଏତେବେଳେ ନୀଳ ଧୋବଣୀ ଉପରେ ନୀଳ ମାଷ୍ଟ୍ରାଣୀ ପ୍ରକାଶିତ ହେବାର ଦୁର୍ବାର ବାସନା ପୋଷିତ ହୋଇଛି। ଭାଇର ବାହାଘର। ନୀଳ ସେଠି ଯାହାକୁ ଯେତେ ଖାଇବାକୁ ଦେଇଥାନ୍ତା, କିନ୍ତୁ ଏବେ ସେ ଯାଇଛି ପଡ଼ୋଶୀ ଘରକୁ ଭାଇର ଭୋଜିଭାତ ମାଗିଆଣି ଖାଇବା ପାଇଁ। ଏତେବେଳେ ଭାଇ ପ୍ରତି ତା' ମନରେ ପୁଣି ପୂର୍ବ ମମତା ଜାଗିଉଠିଛି। ମଦନ ପ୍ରତି ତା'ର ସେତିକି ମମତା ପ୍ରକାଶିତ ହୋଇଛି। ଭାଇକୁ ଥରେ ମାତ୍ର ଦେଖିବା ପାଇଁ ଅନୁତାପଦଗ୍ଧ ନୀଳ ପଡ଼ୋଶୀ ଘରୁ ଭାଉଜର ବଉଳପାଟ କାଚିବାକୁ ଆଣି ଆଉ ଫେରାଇବ ନାହିଁ। ଶେଷରେ ଭାଇ ଆସି ଭଉଣୀ ପାଖକୁ ନୀଳ କାନ୍ଦିଛି। ସମୃଦ୍ଧମୟ ଅତୀତ ଆଗରେ ଅବଗୁମ୍ଫିତ ବର୍ତ୍ତମାନ ତା'ର ଧୂଳିସାତ୍ ହୋଇଯାଇଛି। ଭାଇ ବୁଝିଛି ଭଉଣୀର ହୃଦୟକୁ, କିନ୍ତୁ ନିରୁପାୟ ହୋଇ ସେ ଫେରିଯାଇଛି। ବିବେକହୀନ ନୀଳ ଦୈବୀ ଦୁର୍ବିପାକ ଓ ଅଦୃଶ୍ୟ ଇଙ୍ଗିତରେ ମାତୃହୀନା, ସ୍ୱାମୀହୀନା ହେବା ପରେ କାମନାର ବଶବର୍ତ୍ତୀ ହୋଇ ଯେଉଁ ସମାଜ ପରିତ୍ୟକ୍ତା ଅନତିକ୍ରମଣୀୟ କାମନାର ଶିକାର ହୋଇ ନୀଳ ମାଷ୍ଟ୍ରାଣୀକୁ ନୀଳ ଧୋବଣୀରୁ ରୂପାନ୍ତରିତ ହେବାରେ ଦୁଃଖର ଭାର ମଇଳା ଲୁଗା ପରି ତାକୁ ଅସହ୍ୟ ଓ ଯନ୍ତ୍ରଣାଦାୟକ ମନେ ହୋଇଛି ସତ, କିନ୍ତୁ ସାମାଜିକ ବନ୍ଧନ ପରିତ୍ୟଜା ନୀଳ ଆଉ କୃତକର୍ମର ଫଳର ମୁକ୍ତି ପାଇପାରିନାହିଁ। ତା' ଜୀବନର ହୋଇଉଠିଛି ଏକ ଅସମାପ୍ତ କରୁଣ କାବ୍ୟ। ତା'ର ଏକ ପ୍ରକାର ଯନ୍ତ୍ରଣା ଯୋଗୁଁ ଲେଖକ ସମାଜ ଓ ତା'ର ଅକାଳ ବୈଧବ୍ୟକୁ ହିଁ ଦାୟୀ କରିଛନ୍ତି। ନୀଳର ଟ୍ରାଜେଡି ପୂର୍ଣ୍ଣ ଜୀବନ ପାଠକ ନିକଟରେ ପ୍ରତ୍ୟେକ ସ୍ଥାନରେ ନୀଳର ଅନୁତାପରେ ତା'ର ଶୁଦ୍ଧ ନାରୀତ୍ୱର ପ୍ରକାଶ ହିଁ ତା' ଚରିତ୍ରର ଶ୍ରେଷ୍ଠତ୍ୱ ପ୍ରକଟିତ କରିପାରିଛି।